ସାମାଜିକ ନ୍ୟାୟ ଓ ଅଧିକାର ଅଭିଯାନ ମୟୂରଭଞ୍ଜ ସାଂଗଠନିକ ବୈଠକ, ଯାହାର ଯେତେ ତାହାର ସେତେ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାସ୍ଥିତ ରୋଟାରୀ କ୍ଲବର ସମ୍ମିଳନୀ କକ୍ଷରେ ସାମାଜିକ ନ୍ୟାୟ ଓ ଅଧିକାର ଅଭିଯାନ ମୟୂରଭଞ୍ଜ ଆନୁକୂଲ୍ୟରେ ଏସ୍ସି, ଏସ୍ଟି ଓ ଓବିସି ଗୋଷ୍ଠୀର ବିଭିନ୍ନ ସାମ୍ବାଦିକ ସଂଗଠନ, ଅଗ୍ରଣୀ ସଂଗଠକ ଓ ରାଜନୀତିଜ୍ଞମାନଙ୍କୁ ନେଇ ସାମ୍ବିଧାନିକ ଅଧିକାର ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆଡଭୋକେଟ୍ ଅବନୀ କୁମାର ମହାନ୍ତଙ୍କ ଅଧ୍ୟକ୍ଷତାରେ ଓ ଯୁବନେତା ଶ୍ରୀ ରାଜେଶ ସିଂଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ କନଷ୍ଟିଚ୍ୟୁସନର ଆର୍ଟିକେଲ 340, 341 ଓ 342 ଅନୁଯାୟୀ ଯେଉଁ ସାମ୍ବିଧାନିକ ଅଧିକାର ଦିଆଯାଇଛି, ତାର କିପରି ଉଲ୍ଲଂଘନ ହେଉଛି ଓ ବିଭିନ୍ନ କ୍ଷେତ୍ରରେ ଆର୍ଟିକେଲ ସ୍ୱୀକୃତି ଯଥାକ୍ରମେ ଏସ୍ଟି, ଏସ୍ସି ଓ ଓବିସି ମାନଙ୍କୁ ତାଙ୍କର ସଂଖ୍ୟାନୁପାତିକ ଅଧିକାରରୁ କିପରି ବଞ୍ଚିତ କରାଯାଉଛି, ସେ ବିଷୟରେ ବିଶେଷ ଆଲୋଚନାର ସ୍ଥାନ ପାଇଥିଲା। ମୟୂରଭଞ୍ଜରୁ ଶ୍ରୀ ନରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।